ତମ ନାଁ?
ମୋ ନାଁ ନବ କିଶୋର ପ୍ରଧାନ। ଏମିତିରେ ମୁଁ ବେଙ୍ଗଲୋର ଥିଲି ଆଉ ମିଡ଼ିଆ ଫିଡ଼ିଆରେ ମୋର ଏମିତି ଭିଡ଼ିଓ ସବୁ ଭାଇରାଲ ହେଲା। ଭାଇରାଲ ହେଲା ପରେ କାମ ବି ମୁଁ କମ୍ପାନୀ ବି ଦେଖିଲେ ସବୁ ନାଇଁ କରିଦେଲେ, କମ୍ପାନୀ ବି କାଢ଼ିଦେଲେ ମୋତେ। କାଢ଼ିଲା ପରେ ପ୍ରମିଳା ମା ମତଲବ ଏମିତି କମ୍ପାନୀ କି କେଉଁ ପିଲାକୁ ମାନେ ଫୋନ୍ କରି ମୋତେ ଫଲୋ କରି ଆସିଲେ, ଟ୍ରାକ୍ କଲେ ସାହେବ କି କ'ଣ କଲେ ମୁଁ ଜାଣିନି। କଲା ପରେ ଯେତେବେଳେ ଆସିଲେ, ତାପରେ ଆସିଲା ପରେ ମୁଁ ଭେଟିଲେ ଆଉ ତମର ଏମିତି ଏମିତି ପ୍ରୋବ୍ଲେମ୍ ଅଛି। ତାପରେ ମୁଁ କହିଲି ହଁ, ଏମିତି ଏମିତି ପ୍ରୋବ୍ଲେମ୍ ଅଛି। କହିଲା ତମେ ଯିବାକୁ ପଡ଼ିବ। ମୁଁ କହିଲି ହଁ, ମୁଁ ବି ସହମତ ଅଛି, ମୋ ମାଇକିନାକୁ ମତଲବ ମୁଁ ଆଣିବାକୁ ଚାହୁଁଛି, ଆଉ ଚାଲ ଯିବା, ନହେଲେ ଆଉ କ'ଣ କରିବି, ଏମିତି କହିକି ପ୍ରମିଳା ମା ସାଥିରେ ମୁଁ ଆସିଲି ଏଠି ବେଙ୍ଗଲୋରକୁ। ବେଙ୍ଗଲୋର ଯାଇଥିଲେ ପ୍ରମିଳା ମା, ଆଉ ଏମିତି ଯାଇଥିଲେ ତାଙ୍କେ, ଆଉ ଗୋଟେ ପୋଡ଼ି ଗୋଟେ ଯାଇଥିଲେ, ତାଙ୍କ ସାଥିରେ ମୁଁ ବେଙ୍ଗଲୋରରୁ ଆସୁଛି ଘରକୁ ଏବେ।
ପ୍ରମିଳା ମା କ'ଣ ଜବରଦସ୍ତି କରି ଆଣିଲେ?
ନାଇଁ, ସେମିତି କିଛି ଜବରଦସ୍ତି ନାହିଁ। ମୋ ମାଇକିନା ତ ମୁଁ ରଖିକି କହୁଛି ନା, ଆଉ ଜବରଦସ୍ତି କ'ଣ ପାଇଁ କରିବି ତାଙ୍କେ? ତାଙ୍କେ ମୋତେ ବାସ୍ ସହଯୋଗ କଲେ, ବାସ୍ ଏଇଟା କଲେ। ତାପରେ ଦେଖିକି ଟ୍ରାକ୍ କରିକି ମୋତେ ଗଲେ, ଖୋଜିକି ଆଣିଲେ। ଆଉ ସେଥିପାଇଁ ମୁଁ ପ୍ରମିଳା ମା ସାଥିରେ ମୁଁ ଏବେ ଆସୁଛି ବେଙ୍ଗଲୋରରୁ ଓଡ଼ିଶା ଯାଉଛି। ମୋ ସ୍ତ୍ରୀର ଅଛି, ମୁଁ ତାକୁ ରଖିବି ଏମିତି ଆଉ।
ଆଚ୍ଛା, କେଉଁଠୁ ମାନେ କେଉଁ ଷ୍ଟେସନରୁ ଆପଣ ଧରିକି?
ବେଙ୍ଗଲୋର ଭଙ୍ଗାରପେଟରୁ ମୋତେ ପ୍ରମିଳା ମା ବସେଇକି ସେଇଠୁ ଆସିଲେ।
ଆଚ୍ଛା, କେବେ ବାହା ହେଇଥିଲେ?
ମୁଁ ଏମିତି ଲଭ୍ ମ୍ୟାରେଜ୍ କରିକି ମୁମ୍ବାଇ ଆମେ ପଳେଇ ଯାଇଥିଲେ 2021 ସାୟଦ 21 ଏମିତିରେ ପଳେଇ ଯାଇଥିଲେ।
ଆଚ୍ଛା, ମାନେ କ'ଣ ପ୍ରୋବ୍ଲେମ୍ ହେଲା ଯେ ପୁଣି ଏମିତି ହେଲା?
ଏମିତି ପ୍ରୋବ୍ଲେମ୍ କିଛି ନାହିଁ, ମତଲବ ଏମିତି ମତଲବ କଥା ତ ଆମର ତାଙ୍କର କେମିତି କ'ଣ କାହା କଥା ଶୁଣିକି ଏମିତି ଟେନସନ୍ ଆସିଲା। ତାପରେ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଲାରୁ ମୁଁ ଏମିତି ଛାଡ଼ି ପଳେଇ ଯାଇଥିଲି। ଏମିତି।
ହେଲେ ଏବେ ମାନେ ସମାଧାନ ହବ ନା?
ହଁ, ସମାଧାନ ହେଇଯାଇ ଚାହୁଁଛି, ମୁଁ ବି ଚାହୁଁଛି ସମାଧାନ ହେଇକି ମୋ ୱାଇଫ୍ ମୋ ପାଖରେ ରହିବ, ମୁଁ ବି ଚାହୁଁଛି ଏଇଟା।
ଆଉ ଘର ଲୋକ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଘର ଲୋକ କ'ଣ, ମୋ ମା ବାପା ମତଲବ ମୁଁ ଚାହୁଁଛି ସପୋର୍ଟ କରିବେ ମୋତେ ବି, ମୁଁ ଚାହୁଁଛି ଆଉ ଏଇଟା। ଆଉ ସପୋର୍ଟ ବି କରୁଛି ତାଙ୍କେ, ମତଲବ ମୁଁ ଜାଣିନି ସପୋର୍ଟ କରୁଛି କି ନ କରୁଛି, ଏଇଟା ବି ମୋତେ ଠିକ୍ ସେ ଜଣା ବି ନାହିଁ। ଫିର୍ ବି ମୋତେ ସପୋର୍ଟ କରୁଛି ବି ମୋତେ ଲାଗୁଛି ଏମିତି ମୋ ମା ବାପା ମୋତେ ସପୋର୍ଟ କରୁଛନ୍ତି।